ନମସ୍କାର ସାଙ୍ଗମାନେ, ଏବେ ଆମେ ବାହାରିଲୁ ଦଶରା ବଜାର ବୁଲିବା ପାଇଁ। ଆମ ଫ୍ୟାମିଲି ସମସ୍ତେ ବାହାରିଲୁ ଆଉ ଆମେ କେମିତି ଦଶରା ବଜାର ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ବି ଦେଖିପାରିବେ। ଆସନ୍ତୁ ଦେଖିବା। ଏବେ ଆମେ ସମସ୍ତେ ବାହାରିଲୁ ଆଉ ନନା ଆଉ ନାନୀ ବାଇକରେ ଯିବେ, ଆମେ କିନ୍ତୁ ଅଟୋରେ ଯିବୁ। ଆସନ୍ତୁ ଦେଖିବା ଆଗକୁ ଆଗକୁ।
ଆମେ ଏବେ ଜଗତସିଂହପୁରରେ ଯେତେକ ମେଢ଼ ହେଇଥିବ, ଆମେ ସବୁ ମେଢ଼ ଦେଖିକି ଆସିବୁ। ସବୁ ଠାକୁରଙ୍କୁ, ସବୁ ମାଆଙ୍କୁ, ଦେବୀ ମାଆଙ୍କୁ ଦର୍ଶନ କରିକି ଆସିବୁ। ଠାକୁରଙ୍କୁ ବି ଦର୍ଶନ କରିବୁ। ଆଉ ପ୍ରତିବର୍ଷ ଆମେ ସମସ୍ତେ ସାଙ୍ଗ ହେଇକି ଅଟୋରେ ଯାଉ, କାରଣ ଆଉ ଆମେ ତ ବାଇକ୍ରେ ପଳେଇଲେ କି ସ୍କୁଟିରେ ପଳେଇଲେ ହେବନି, କିନ୍ତୁ ବାପା ମା' ତ ଯିବା ଦରକାର। ଆମ ବାପା ବୋଉ କେମିତି ଯିବେ? ସେ ତ ଯାଇପାରିବେନି। ଆଉ ତେଣୁକରି ଆମର ସବୁ ବର୍ଷ ଇଚ୍ଛା ଆମେ ମାଆଙ୍କୁ ଦର୍ଶନ କରିବୁ। ଆଉ ସବୁ ପ୍ରତ୍ୟେକ ଆମର ପରିବାରର ପ୍ରତ୍ୟେକ ଜଣ ସମସ୍ତେ ଆମେ ସାଙ୍ଗ ହେଇକି ଯିବୁ। ସାଙ୍ଗ ହେଇକି ଗଲେ ବହୁତ ଖୁସି ଲାଗେ ଆଉ ବାପା ମାଆଙ୍କୁ ସାଙ୍ଗରେ ନେଇକି ଗଲେ ବହୁତ ଭଲ ଲାଗେ। ପ୍ରତି ପରିବାରରେ କିଛି ବି ମାନେ ମନମାଳିନ୍ୟ ଅଛି, କେତେବେଳେ କେମିତି ହୁଏ, କିନ୍ତୁ ଆମେ କି ଆମ ପରିବାରରେ ବି ସେମିତି କିଛି ବି କେତେବେଳେ କେମିତି କ'ଣ ମନମାଳିନ୍ୟ ହୁଏ, ତଥାପି ସେୟାକୁ ଆମେ ଖାତିର କରୁନି। ଆମେ ମକର ଆଉ ଦଶହରାରେ ବାପା ବୋଉଙ୍କୁ ନେଇକି ଯାଉ ବୁଲିବା ପାଇଁ। ମକରକୁ ବି ପ୍ରତିବର୍ଷ ଆମେ ମକର ବି ସମସ୍ତେ ସାଙ୍ଗ ହେଇକି ଯାଉ, କେହି ଏକୁଟିଆ ଯାଆନ୍ତିନି। ଯିଏ ବି ଏକୁଟିଆ ଗଲେ ବି ଅଲଗା କଥା, କିନ୍ତୁ ଆମେ ସାଙ୍ଗ ହେଇକି ଥରେ ଯିବା କଥା ହିଁ ଯିବୁ ଆଉ ବାପା ବୋଉଙ୍କୁ ନେଇକି ଯିବା କଥା ହିଁ ଯିବୁ। ଦଶହରା ବି ସେଇଆ। ଆଉ ଏବେ ଟିକେ ପିଲା ବଡ଼ ହେଇଗଲେଣି, ଜାଗା ହେଉନି, ତେଣୁ ନନା ନାନୀ ସେମାନେ ବାଇକ୍ରେ ପଳାନ୍ତି। ସିଏ ବି କହୁଥିଲେ ସ୍କୁଟିରେ ଯିବେ ବୋଲି, କିନ୍ତୁ ତ ବସିଗଲୁ ଏମିତି ସାଙ୍ଗ ହେଇକି। ଆଉ ଆପଣମାନେ ବି ଏମିତି ଯେଉଁ ଭଲ ଜାଗାକୁ ଯାଉଛନ୍ତି ବୁଲିବା ପାଇଁ, ବାପା ମାଆଙ୍କୁ ସାଙ୍ଗରେ ନିଅନ୍ତୁ। ତାଠାରୁ ଖୁସି ଆଉ କିଛି ବି କେଉଁଥିରେ ନାହିଁ। ଏକୁଟିଆ ଗଲେ ସେ ଖୁସି ସେଥିରେ ମିଳିବନି। ସାଙ୍ଗ ହେଇକି ଯିବେ, ସାଙ୍ଗ ହେଇକି ଯାହା ବି ଖାଇବେ, ମଜା କରିବେ। ଆଉ ଗୋଟାଏ ଦିନ ତ ଆମେ ଯୁଆଡ଼େ ବି ଏମିତି ବି ଆ ପୂର୍ବରୁ ଶାରଳା ଗୋରେଖନାଥ ଯାଇଥିଲୁ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଆମେ ବି ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ। ଆଉ ବାପା ବୋଉଙ୍କୁ ନ ନେଲେ ତା ମାନେ ଆମକୁ ଭଲ ଲାଗେନି। ଆମେ ସବୁବେଳେ ସାଙ୍ଗ ହେଇକି ଯାଉ। ଆଉ ମୁଁ ଆଜି ଏଇଠି କହିବାର କାରଣ ହେଉଛି, ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ବାପା ମାଆଙ୍କୁ ନିଅନ୍ତୁ। ମାନେ ସବୁଆଡ଼କୁ ନୁହେଁ, କିନ୍ତୁ ଏମିତି ମେଳା ଉତ୍ସବ ଦେଖିବା ପାଇଁ ଗଲେ ବାପା ମାଆଙ୍କୁ ନିଅନ୍ତୁ ସାଙ୍ଗରେ, ବହୁତ ଖୁସି ଲାଗିବ। ଆଉ ସବୁ କିଛି ଦେଖିବେ, ସାଙ୍ଗ ହେଇକି ମଜା କରିବେ, ଆସିବେ। ଆଉ ଏଥିରେ ଯେଉଁ ଖୁସି, ଏକୁଟିଆ ଯିବାର ସେ ଖୁସି ନଥାଏ ପ୍ରାୟ, ମୁଁ ଭାବୁଛି। ଆପଣମାନଙ୍କ ମତରେ କ'ଣ ମୁଁ ତ ଜାଣିନି, କିନ୍ତୁ ସମସ୍ତେ ସାଙ୍ଗ ହେଇକି ଯିବାର ଯେଉଁ ଖୁସି ଥାଏ, ସେଥିରେ ଯେଉଁ ଆନନ୍ଦ ଥାଏ, ଆଉ ଏକୁଟିଆ ଯିବାର ସେ ଆନନ୍ଦ ନଥାଏ। ଏଇଠି ଦେଖନ୍ତୁ, ନନା ନାନୀ ଆଗରେ ଯାଉଛନ୍ତି ବାଇକ୍ରେ, ଆଉ ଏଇଠି ପୋଲିସ ସେପଟେ ଛାଡ଼ିଲେନି, ଆମେ ଏପଟେ ଯାଉଛୁ। ଆଉ ମାଆଙ୍କୁ ଦର୍ଶନ କରିବା ତ ବହୁତ ଭଲ ଲାଗେ ଦଶହରାରେ। ମୁଁ ତ ଅଷ୍ଟମୀରେ ଯାଇପାରିନଥିଲି, କାରଣ ତାଙ୍କର ଅଫିସ୍ ଥିଲା, ସେଥିପାଇଁ ମୁଁ ମାଆଙ୍କୁ ଦର୍ଶନ କରିନଥିଲି। ଆଉ ଅଟୋରେ ବସିଲେ ତ ଭଲସେ ଦେଖିହେବନି, ତଥାପି ଭଲ ଲାଗେ ଦେଖିବା ପାଇଁ। ସମସ୍ତେ ସାଙ୍ଗ ହେଇକି ବସିଥାଉ ନା, ମଜା ଲାଗେ ଗୋଟେ। ଆଉ ଦେଖନ୍ତୁ ବଜାର କେତେ ଭିଡ଼ ରହିଛି, ବହୁତ ଭିଡ଼ ସେଦିନ ଥିଲା। ଆଉ ଆମେ ସେମିତି ଦର୍ଶନ କରିଦେଲୁ, ପଳେଇ ଆସିଲୁ। ମଝିରେ ତଥାପି ଛାଡ଼ିଲେନି, ଆମେ ସେପଟେ ନାଳବନ୍ଧ ପଟେ ବୁଲିକି ଗଲୁ ଆଉ ସବୁ ଦେବୀକି ଦର୍ଶନ କଲୁ। ଆଉ ଘରେ ଆଉ ରୋଷେଇ କରିନଥିଲୁ ସେଦିନ। ଆଉ ଦୋସା କିଣି ଆଣିଲୁ, ଆଉ ରୁଟି ବି ନାନୀ କିଣି ଆଣିଥିଲେ। ଏମିତି ଦୋସା ରୁଟି ଏମିତି ମିଶେଇକି ସବୁ ଖାଇଦେଲୁ। ଆଉ ମୁଁ ଏ ଭିଡ଼ିଓ ଛାଡ଼ି ପାରିନଥିଲି, କାରଣ ମୁଁ ଭିଡ଼ିଓଟାକୁ ଏଡ଼ିଟିଂ କରିବା ପାଇଁ ମୋତେ ସମୟ ଅଭାବ ଥିଲା। ମୁଁ ଏଇଥିପାଇଁ ଛାଡ଼ିନଥିଲି, ମୁଁ ଏଥିରେ କିଛି ଆପଣମାନଙ୍କୁ ଭଲ କଥା କହିବି ବୋଲି ଭାବିଲି, ସେଥିପାଇଁ ହିଁ ଭିଡ଼ିଓଟା ଛାଡ଼ି ପାରୁନଥିଲି। ମୋର କହିବାର ମାନେ ହେଉଛି, ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ପୁରା ଫ୍ୟାମିଲି, ଆପଣମାନେ ଆପଣଙ୍କ ବାପା ମାଆଙ୍କୁ ନେଇକି ଯାଆନ୍ତୁ, ଦେଖିବେ ବହୁତ ଖୁସି ଲାଗିବ ଆଉ ଏନ୍ଜୟ କରିବେ ଯାତ୍ରା। ଆଉ ଯେକୌଣସି ଯାତ୍ରାକୁ ବି ଯାଉଛନ୍ତି, ସବୁ ଫ୍ୟାମିଲି ସମସ୍ତେ ମିଶିକି ଯାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ସେଥିପାଇଁ ଭିଡ଼ିଓ ଛାଡ଼ିନଥିଲି, ଆଉ ମୁଁ ଟିକେ ଲେଟ୍ ହେଇଗଲା ଛାଡ଼ିବା ପାଇଁ। ଆପଣ ଦଶହରା ତ ସରିଗଲାଣି, ଆପଣମାନେ ଭାବୁଥିବେ ଦଶହରା ସରିଗଲାଣି, ଭିଡ଼ିଓ କ'ଣ ପାଇଁ ଛଡ଼ା ହେଇଛି। କିନ୍ତୁ ମୁଁ ତ କରିଥିଲି ଭିଡ଼ିଓଟା, ଛାଡ଼ି ପାରିନଥିଲି, ତେଣୁକରି ଆଜି ପକାଇ ଦେଇଛି। ଆଉ ଯଦି କିଛି ବି ଖରାପ ଭାବିବେନି, ମୋର ଏ ଭିଡ଼ିଓରେ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ସମସ୍ତଙ୍କୁ ଇଚ୍ଛା ହେଲା ଯେ ଆପଣମାନେ ବାପା ମାଆଙ୍କୁ ଛାଡ଼ିକିରି ଭଲ ଜାଗାକୁ ଯିବେନି, ଆଉ ମିଶି ମାସି ସାଙ୍ଗ ହେଇ ରହିବାର ଯେଉଁ ଖୁସି, ସାଙ୍ଗ ହେଇ ଯିବାର ଯେଉଁ ଖୁସି, ସେ ଏକୁଟିଆ ସେ ଯିବାରେ, ଏକୁଟିଆ ଯିବାରେ ସେ ଖୁସି ନଥାଏ। ଆପଣମାନେ ବି ଥରେ ଯଦି ବି ଏକୁଟିଆ କେବେ ଯାଉଛନ୍ତି, ନାଇଁ, ସମସ୍ତେ ସାଙ୍ଗ ହେଇକି ଯାଆନ୍ତୁ ଆଉ ମୋତେ କହିବେ ପ୍ରକୃତରେ ସେଥିରେ କେତେ ଖୁସି ଥାଏ। ହଉ, ରହୁଛି ସାଙ୍ଗମାନେ। ଆପଣମାନେ, ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଆମେ ତ ଦେଖୁଛୁ, ଆପଣମାନେ ବି ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ବାପା ସିଏ, ଆଉ ପଛରେ ପୁଅ ବସିଛି, ବୋଉ ବି ଅଛନ୍ତି ଆମ ପାଖରେ ନା ଝିଅ ଆଉ ମୋ ଝିଅ ବି ଯାଇଛି। ଏମିତି ସମସ୍ତେ ମିଶିକି ଯାଇଛୁ। ଆଉ ଭିଡ଼ିଓକୁ ଭଲ ଭାବେ ଏନ୍ଜୟ କରନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। କାଳିକା ବି ମଝିରେ ଆସିବେ, ଆମେ ବି ଦେଖିଛୁ, ଆପଣମାନେ ବି ଦେଖିବେ।
ରାମ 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 ରାମ। ଏଠି ଦେଖେ ସୋମ, ଦେଖେ। ତାହେଲେ ଦେଖିପାରିବୁନି, ମୁଁ ତତେ କହିଦେଉଛି।
ଏଇଠି ରାବଣଙ୍କୁ ଦେଖନ୍ତୁ। ଆଉ ଇଏ ହେଉଛନ୍ତି ଜଗତସିଂହପୁରର ରାବଣ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛନ୍ତି। ଆଉ ଆମେ ସମସ୍ତେ ଏଠି ଓହ୍ଲେଇଲୁ। ଆଉ ଏଠି ତ ଗାଡ଼ିରେ ବସି ଦେଖି ହେବନି, କାରଣ ଯେହେତୁ ଭିତରକୁ ହେଇଛନ୍ତି ରାବଣ। ଆଉ ସମସ୍ତେ ଓହ୍ଲେଇକି ଆଇଲୁ। ଏଠି ଛୁଆମାନେ ଖେଳଣା ବି କିଣିଲେ। ଦେଖନ୍ତୁ, ଏଠି ଖେଳନା ବି ପଡ଼ିଛି। ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖେଇଥିଲି, ଖେଳନା ପଡ଼ିଛି। ଆଉ ସବୁ ପିଲାମାନେ ଖେଳନା କିଣିଲେ। କ'ଣ କିଣିଲେ ମୁଁ ତ ଆପଣମାନଙ୍କୁ ଘରେ ଦେଖେଇବି କ'ଣ କିଣିଛନ୍ତି। ଆଉ ଏଇଠି ଦେଖନ୍ତୁ। ଛନ୍ତି ପୁରେଦପୁର ମେଢ଼। ଆଉ ଆମେ ଏଠି ସମସ୍ତେ ଓହ୍ଲେଇଲୁ, କାରଣ ମେଢ଼ ବହୁତ ଭିତରକୁ ହେଇଥିଲେ ଆଉ ସେଥିପାଇଁ ଓହ୍ଲେଇକି ଆସି ଦର୍ଶନ କଲୁ। ଆଉ ଦେଖନ୍ତୁ, ଆଗକୁ ଆମେ ଏଇଠି ଫେରିବୁ ଆଉ ହାଟ ବଜାର ଯିବୁ ଆଉ ବାଟରେ ଦୋସା ବି ନେଇକି ଯିବୁ। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଓଇ ସୁନା ସୁନା, ଗୋଲ୍ଡ ଚେନ୍, ଗୋଲ୍ଡ ଚେନ୍।
ଇଏ କରନା, ସ୍କ୍ରିନ୍ ଇଏ କରନା।
ରହିଥା।
ध्यानस्नाने समर्पयामि। अर्ज्याहुति गृह्णामि। ॐ नारायणः परमज्योतिः आत्मा नारायणः परः नारायणः परं ब्रह्म नारायण नमोऽस्तु ते।
ଏ ବର୍ଷ ଭଲ ଲାଗୁଛି, କଣ ପୂଜା ହଉଛି ନା?
ଇଏ ହେଉଛନ୍ତି ହାଟ ବଜାର ଦୁର୍ଗା। ଆଉ ଆମେ ଏଇଠି ସମସ୍ତେ ଓହ୍ଲେଇଲୁ ଆଉ ଏଇଠି ହାଟ ବଜାର ଦୁର୍ଗାଙ୍କୁ ଦର୍ଶନ କରିଦେବୁ। ଆଉ ଆମେ ତାପରେ ଓହ୍ଲେଇବୁନି। ତାପରେ ଆମେ ଯାହା କିଛି ଦେଖିକି ଘରକୁ ପଳେଇବୁ। ଏବେ ରାତି 9ଟା ହେଇଗଲାଣି ଆଉ ଏଠି ତ ଓହ୍ଲେଇବାକୁ ପଡ଼େ ନା ମାଆଙ୍କୁ ଦର୍ଶନ କରିବା ଲାଗି, ତେଣୁ ସମସ୍ତେ ଏଠି ଓହ୍ଲେଇଲୁ। ନାନୀ ନନା ମାଆଙ୍କୁ ଦର୍ଶନ କରିକିରି ପଳେଇଲେଣି ଘରକୁ ଆଉ ଆମେ ଏଇଠି ଦର୍ଶନ କରିବା ପାଇଁ ଓହ୍ଲେଇଛୁ। ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆମେ ଘରକୁ ଯାଉଛୁ ଆଉ ଘରେ ପହଞ୍ଚି କ'ଣ କରୁଛୁ, ପିଲାମାନେ କ'ଣ ଖେଳନା ନେଇଛନ୍ତି, ମୁଁ ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବି। ଆଉ ଏଇଠି ଆମର ଗାନ୍ଧୀ ଛକ ହେଇଗଲା। ଆଉ ଅଳ୍ପ ସମୟ ରହିଲା, ଆମେ ଘରେ ପହଞ୍ଚିବୁ। ଆଉ ଘରେ ଆଉ ତ ରହିହେବନି, ରାତି ବହୁତ ହେଇଗଲାଣି। ଆଉ ଇଏ ହେଉଛନ୍ତି ଗାନ୍ଧୀ ଛକ ଦୁର୍ଗା। ଆଉ ଏ ଦୁର୍ଗା ବିସର୍ଜନ ହୁଅନ୍ତିନି। ଆଉ ଏବେ ଆମେ ଏଇଠି ଘରେ ପହଞ୍ଚିଗଲୁ। ଏଇଠି ଝିଅ ଦେଖନ୍ତୁ ଆଣିଛି ଗୋଟେ ପେନ୍ ବକ୍ସ ଆଉ ତିନିଟା କଣ୍ଢେଇ ବି ଆସିଛି ପିଲାମାନଙ୍କ ପାଇଁ। ଆଉ ପୁଅ ବି ବନ୍ଧୁକ ଆଣିଥିଲା, ମୁଁ ତ ସବୁ ଦେଖେଇ ପାରିଲିନି। ଆଉ ରାତି ବି ବହୁତ ହେଇଗଲାଣି, ଆମେ ଯାଉଛୁ ଏବେ ଖାଇବୁ। ଆଉ ଆପଣମାନେ ତ ଜାଣିଥିବେ, ଆମେ ଘରେ ଆଜି ରୋଷେଇ କରିନୁ, ଯେହେତୁ ବୁଲିବା ପାଇଁ ଯାଇଛୁ। ଆଉ ବଜାରରୁ କିଣି ଆଣିଥିଲୁ ଆଉ ଦୋସା ତ ଆଣିଛୁ ଆଉ ଖାଇବୁ ସମସ୍ତେ। ଆଉ ଝିଅର ଏଇ ପେନ୍ ବକ୍ସଟି ବି ବଢ଼ିଆ ହେଇଛି। ମୋତେ କହିଲା, "ମାମା ଦେଖେ।" ଆଉ ମୁଁ କହିଲି, "ହଁ, ଭଲ ହେଇଛି, ତୁ ଆଣିଛୁ।" ଆଉ ଏଇଠି ଆମେ ସମସ୍ତଙ୍କୁ ମୁଁ ଖାଇବାକୁ ଦେଇସାରିଲିଣି ଆଉ ମୁଁ ଏବେ ଖାଉଛି ଏଇଠି ଆଉ ଦୋସା ଖାଉଛି। ଆଉ ବଢ଼ିଆ ଦୋସା, ପନିର ଦୋସା ବହୁତ ଟେଷ୍ଟି ବି ଲାଗୁଛି। ଆଉ ସମସ୍ତେ ବି ଖାଇଲେ, କହିଲେ ଭଲ ଲାଗୁଛି। ଆଉ ମାଷ୍ଟର କ୍ୟାଣ୍ଟିନ୍ରୁ ଆଣିଥିଲେ ଦୋସା ଆଉ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋର ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହନୁମାନଜୀ।
ଏଇ ବା ପଳେଇ ଆସିଥିଲେ।